ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଚାଲନ୍ତୁ ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯାହାକୁ ଗିନେସ୍ ବୁକ୍ ରେକର୍ଡ଼ ଆୱାର୍ଡ଼ ମିଳିଛି, ତା ବିଷୟରେ କିଛି କଥା ଜାଣିବା। ବରଗଡ଼ ହୁଏ ମଥୁରା, ଅମ୍ବାପାଲି ହୁଏ ଗୋପପୁର। 11 ଦିନ ଧରି ଚାଲେ ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପୃଥିବୀର ସବୁଠାରୁ ବଡ଼ ଅଦ୍ଭୁତ ଖୋଲା ଆକାଶ ତଳର ନାଟକ ହେଉଛି ଧନୁଯାତ୍ରା, ଯାହାର ମୁଖ୍ୟ ବିଷୟବସ୍ତୁ ହେଉଛି ଶ୍ରୀକୃଷ୍ଣଙ୍କର ଲୀଳା ଆଧାରିତ କଥା ଲୋକଙ୍କ ନିକଟରେ ପହଞ୍ଚାଇବା। କଂସ ରାଜା ପ୍ରକୃତ ଶାସକ ଭଳି ଶାସନ କରିଥାନ୍ତି। 1947 ମସିହାରୁ ଏହି ଧନୁଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ପୌଷ ଶୁକ୍ଳ ପ୍ରତିପଦାରୁ ଆରମ୍ଭ ହୋଇ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହା ଚାଲୁଛି। ଅଧର୍ମ ଉପରେ ଧର୍ମର ବିଜୟର ଏହା ପର୍ବ ଅଟେ। ଜିରା ନଦୀ ବରଗଡ଼ର ଅର୍ଥନୀତିକୁ ଏହା ପ୍ରଭାବିତ କରିଛି। ଧାନ ଚାଷ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଜିରା ନଦୀ ହୁଏ ଯମୁନା ନଦୀ। ଏହି ଦିନ ଆନନ୍ଦ ଉଲ୍ଲାସର ସହିତ ଖଇ, ଗୁଡ଼ ଏବଂ ନଡ଼ିଆ ଦ୍ୱାରା ପ୍ରସ୍ତୁତ ହୋଇଥାଏ ମୁଆଁ। ଧନୁ ମୁଆଁ, ମୁଆଁ ଅର୍ଥାତ୍ ଭାଙ୍ଗିବା, ଭଙ୍ଗ କରିବା। ଶ୍ରୀକୃଷ୍ଣ ଧନୁକୁ ଭାଙ୍ଗିଥିଲେ, ତେଣୁ ମୁଆଁ ପ୍ରସ୍ତୁତି ହୁଏ, ଯାହା ଏକ ପାରମ୍ପରିକ ଖାଦ୍ୟ, ମିଷ୍ଟାନ୍ନ। ତେଣୁ ଏହି ଖାଦ୍ୟର ନାଁ ରଖାଯାଇଛି ଧନୁମୁଆଁ, କାରଣ ଏହା ଧନୁଯାତ୍ରା ସମୟରେ ପ୍ରସ୍ତୁତ ହୋଇଥାଏ। ସମସ୍ତେ ଧୈର୍ଯ୍ୟର ସହିତ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ଆଭାର।